ଆଜି କରିବା ମସଲା ପାମ୍ପଡ଼। ତ ସେଥିପାଇଁ କିଛି ଧଣିଆ ପତ୍ର, ଏ ଟମାଟୋ ଆଉ କିଛି କଞ୍ଚା ଲଙ୍କା ନେଇ ନେଇଛି। ତ ଏବେ ଟମାଟୋ ପୁରା ଚପ୍ କରିଦେବା। ତ ମୁଁ ଏଠି ଟମାଟୋ ପୁରା ଭଲସେ ଚପ୍ କରିଦେଇଛି, ଧଣିଆ ପତ୍ର ବି ଚପ୍ କରିଦେଇଛି, କଞ୍ଚା ଲଙ୍କା ବି ଚପ୍ କରିଦେଇଛି, କିଛି ପିଆଜ ବି ଗୋଟେ ବଡ଼ ସାଇଜ୍ର ତାକୁ ପୁରା ଚପ୍ କରିଦେଇଛି। ତ ଇଏ ରେଡ଼ି ହେଇଯାଇଛି। ତ ଏବେ ଚାଲନ୍ତୁ, ଏଠି ଗ୍ୟାସ୍ ଲଗେଇ ମୁଁ ପାମ୍ପଡ଼କୁ ସେକିଦେବି। ବହୁତ ଟେଷ୍ଟି ଲାଗିବ ଏମିତି କଲେ। ମୁଁ ଏଠି ପାମ୍ପଡ଼ ସବୁ ସେକି ଦେଇଛି। ତ ପ୍ରସ୍ତୁତ କରିବା। ତ ପିଆଜ ଏମିତି ହାତରେ ପୁରା ଖୋଲିକି ଭଲ ଏମିତି ସ୍ପ୍ରେଡ଼ କରିଦେବା। ତାପରେ ଟମାଟୋ ପକାଇବା। ତାପରେ ଧନିଆ ପତ୍ର ଉପରେ ଏମିତି ଆଡ଼୍ କରିଦେବା। ତାପରେ ଲଙ୍କା ମରିଚ, ଆଉ କିଛି ମରିଚ ଗୁଣ୍ଡ ମୁଁ ତାକୁ ମାନେ କୁଟିକି ଆଗୁଆ ରଖିଦେଇଥିଲି। ତ କିଛି ମରିଚ ଗୁଣ୍ଡ ଉପରେ ଏମିତି ପକାଇଦେବା। ତ ୟା ଉପରେ ବ୍ଲାକ୍ ସଲ୍ଟ ପକାନ୍ତି, ତ ମୋ ପାଖରେ ଯେହେତୁ ଆଭେଲେବୁଲ୍ ନାହିଁ, ମୁଁ ନର୍ମାଲ୍ ସଲ୍ଟ ଆଡ଼୍ କରିଦେଉଛି। ଜଷ୍ଟ ଅଳ୍ପ ପକାଇବେ, ବେଶୀ ପକାଇବେନି। ପ୍ରସ୍ତୁତ ହେଇଗଲା ମସଲା ପାମ୍ପଡ଼। ଆପଣମାନେ ବି ଘରେ ନିଶ୍ଚୟ ଏଇଭଳି ଟ୍ରାଏ କରନ୍ତୁ, ବହୁତ ଟେଷ୍ଟି ଆଉ ୟମି ବି ଲାଗିବ। ତ ମୋ ଭିଡ଼ିଓଟି କେମିତି ଲାଗିଲା, ପ୍ଲିଜ୍ ଲାଇକ୍ ସବସ୍କ୍ରାଇବ୍ କରିବେ।